ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମହାଭାରତ ସମୟରେ ଥିବା ମାୟାବୀ ଶକ୍ତିରେ ପରିପୂର୍ଣ୍ଣ ମାୟାବୀ ରାକ୍ଷସମାନଙ୍କ ବିଷୟରେ। ଯେଉଁପରି ଭାବରେ ରାମାୟଣ ସମୟରେ ବିଭିନ୍ନ ପ୍ରକାରର ମାୟାବୀ ଶକ୍ତିମାନଙ୍କ ପାଇଁ ମାୟାବୀ ରାକ୍ଷସମାନ ଥିଲେ, ଠିକ୍ ସେହିପରି ଭାବରେ ମହାଭାରତ ସମୟରେ ମଧ୍ୟ ବିଭିନ୍ନ ରାକ୍ଷସମାନେ ହିଁ ଥିଲେ, ଯିଏକି ଶତ୍ରୁ ପକ୍ଷଙ୍କ ପାଇଁ ଚିନ୍ତାର କାରଣ ପାଲଟି ଯାଇଥିଲେ। ଚାଲନ୍ତୁ ଆଜି ଆମେ ଜାଣିବା ଏମିତି ଦାନବ ରାକ୍ଷସମାନଙ୍କ ବିଷୟରେ। ସର୍ବପ୍ରଥମେ ମାୟାସୁର। ମାୟାସୁର ମହାଭାରତ ସମୟରେ ଯେତେବେଳେ ଖାଣ୍ଡବ ବଣକୁ ଜଳାଯାଉଥିଲା, ସେତେବେଳେ ସେ ସେହି ବଣରେ ହିଁ ରହୁଥିଲେ। କିନ୍ତୁ ଏହାପରେ ସେ ସେଠାରୁ ତକ୍ଷଙ୍କ ଘରକୁ ପଳାଇଗଲେ। କୃଷ୍ଣ ତାଙ୍କର ନିଜର ଚକ୍ର ଦ୍ୱାରା ତାଙ୍କୁ ବଦ୍ଧ କରିବାକୁ ଚାହୁଁଥିଲେ, କିନ୍ତୁ ଅର୍ଜୁନ କୌଣସି ପ୍ରକାରରେ ତାଙ୍କୁ ଶ୍ରୀକୃଷ୍ଣଙ୍କ ଠାରୁ ବଞ୍ଚାଇ ଦେଇଥିଲେ। ଆଉ ଏହାର ପ୍ରତିବଦଳରେ ସେ ଯୁଧିଷ୍ଠିରଙ୍କ ପାଇଁ ସଭାବନର ନିର୍ମାଣ କରିଥିଲେ, ଯାହାକି ମାୟା ସଭା ନାମରେ ବେଶ ପ୍ରସିଦ୍ଧ ହୋଇଥିଲା। ଏହି ସଭାର ବୈଭବ ଏବଂ ଗୌରବକୁ ଦେଖି ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କ ପ୍ରତି ଈର୍ଷାନ୍ୱିତ ହେବାକୁ ଲାଗିଲେ। ଆଉ ଏହି ଭାବନା ଯୋଗୁଁ ହିଁ ମହାଭାରତ ଯୁଦ୍ଧ ଜନ୍ମ ହୋଇଥିଲା। ନମ୍ବର 2ରେ ଅଭମ୍ବୁଷ। ମହାଭାରତରେ ଯେତେବେଳେ ଧନୁର୍ଧାରୀ ଅର୍ଜୁନ ଏବଂ ତାଙ୍କର ପୁତ୍ର ଇରାବନ ଯୁଦ୍ଧକୁ ଓହ୍ଲାଇଥିଲେ, ସେତେବେଳେ ସେ ଦୁଇ ଜଣ ଶତ୍ରୁପକ୍ଷର ବିନାଶ କରିବା ଆରମ୍ଭ କରିଦେଲେ, ଯାହା କୌରବମାନଙ୍କ ପାଇଁ ଏକ ଚିନ୍ତାର କାରଣ ପାଲଟି ଯାଇଥିଲା। ମହାଭାରତରେ ରାବଣର ଦୁଇ ଭାଇ ଏବଂ ଅବନ୍ତୀର ରାଜକୁମାର ବିଦ୍ ଓ ଅନୁବିଦଙ୍କର ଏକା ସାଙ୍ଗରେ ଯୁଦ୍ଧ କରି ନିଜ ପରାକ୍ରମରେ ଦୁଇ ଜଣଙ୍କୁ ପରାଜିତ କରିଦେଇଥିଲେ ଏବଂ ପୁଣି କୌରବ ସେନାଙ୍କ ସଂହାର ଆରମ୍ଭ କରିଥିଲେ। ଏହା ଦେଖି ଦୁର୍ଯ୍ୟୋଧନ ଭୟଭୀତ ହୋଇଗଲେ। ସେ ଦୌଡ଼ି ଦୌଡ଼ି ଯାଇ ରାକ୍ଷସ ଋଷିଶୃଙ୍ଗଙ୍କ ପୁତ୍ର ଅରମ୍ଭୁଷଙ୍କ ପାଖରେ ପହଞ୍ଚିଲେ। ଏହାପରେ ଅରମ୍ଭୁଷଙ୍କୁ ଯୁଦ୍ଧଭୂମିକୁ ଡକାଗଲା। ନମ୍ବର 3ରେ କଂସ। କଂସ ମଥୁରାର ରାଜା ଥିଲେ। ତାଙ୍କର ଭଉଣୀ ଦେବକୀ ଏବଂ ଭିଣେଇ ବାସୁଦେବ ଥିଲେ। କଂସ ରାଜା ହେବା ପରେ ଦେବକୀ ଏବଂ ବାସୁଦେବଙ୍କୁ କାରାଗାରରେ ବନ୍ଦୀ କରିଦେଇଥିଲେ। କଂସ ଭାବିଲେ ପୂର୍ବ ଜନ୍ମରେ ସେ ସୁରମ୍ଭି କାଲିମି ରାକ୍ଷସ ଥିଲେ, ଯାହାଙ୍କୁ ବିଷ୍ଣୁ ମାରିଦେଇଥିଲେ, ଆଉ ସେଥିପାଇଁ ଦେବକୀଙ୍କ ଗର୍ଭରୁ ବିଷ୍ଣୁ ହିଁ ଜନ୍ମ ନେବେ। ଏହି କଥା ଚିନ୍ତା କରି ସେ ଦେବକୀ ଏବଂ ବାସୁଦେବଙ୍କୁ ବନ୍ଦୀ କରିକି ରଖିଥିଲେ। କଂସ ଜଣ ଜଣ କରି ଦେବକୀଙ୍କର 6 ଜଣ ପୁତ୍ରକୁ ଜନ୍ମ ହେବା କ୍ଷଣି ହିଁ ମାରି ଦେଇଥିଲେ। ଏହାପରେ ଦେବକୀଙ୍କ ଗର୍ଭରୁ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ଶେଷରେ କୃଷ୍ଣଙ୍କ ସହିତ କଂସଙ୍କର ବିରୋଧ ସ୍ୱାଭାବିକ ଥିଲା। କୃଷ୍ଣ ତାଙ୍କର ବଧ କରିଦେଇଥିଲେ। ନିଜର ଏହି କୁତ୍ସିତ ପ୍ରକୃତି କାରଣରୁ କଂସଙ୍କର ଚିତ୍ରଣ ରାକ୍ଷସ ରୂପରେ ହୋଇଥିଲା। ନମ୍ବର 4ରେ ଜରାସନ୍ଧ। କୁହାଯାଏ ଜରାସନ୍ଧ ନିଜର ପରାକ୍ରମ ଦ୍ୱାରା 86 ଜଣ ରାଜାଙ୍କୁ ବନ୍ଦୀ କରି ଦେଇଥିଲେ। ମହାଭାରତ ସମୟରେ ସବୁଠାରୁ ଶକ୍ତିଶାଳୀ ରାଜା ମଗଧର ସମ୍ରାଟ ଜରାସନ୍ଧ ଥିଲେ। ସେ ବ୍ରହ୍ମଦତ୍ତ ନାମକ ରାଜାଙ୍କର ପୁତ୍ର ଥିଲେ। ତାଙ୍କ ପାଖରେ ସବୁଠାରୁ ବିଶାଳ ସେନା ଥିଲା। ସେ ଅତ୍ୟନ୍ତ କ୍ରୋଧୀ ଏବଂ ଅତ୍ୟାଚାରୀ ରାଜା ଥିଲେ। ହରିବଂଶ ପୁରାଣ ଅନୁସାରେ ସେ କାଶୀ, କୌଶଲ୍ୟ, ଛେଦି, ମାଲୱା, ବିଦ୍ରେୟ, ଅଙ୍ଗ, ବଙ୍ଗ, କଳିଙ୍ଗ, ପାଣ୍ଡ୍ୟ, ସୌବୀର, ମଦ୍ର, କାଶୀ ଏବଂ ଗାନ୍ଧାରର ରାଜାମାନଙ୍କୁ ପରାସ୍ତ କରି ନିଜ ଅଧୀନରେ ରଖିଥିଲେ। ଜରାସନ୍ଧ କଂସଙ୍କର ଶ୍ୱଶୁର ଥିଲେ ଏବଂ ମିତ୍ର ମଧ୍ୟ ଥିଲେ। ଜରାସନ୍ଧଙ୍କ କାରଣରୁ କୃଷ୍ଣଙ୍କୁ ନିଜ ଗାଁଠାରୁ ଦୂରେଇ ରହିବାକୁ ପଡ଼ିଥିଲା। ଜରାସନ୍ଧଙ୍କୁ ଭୀମ ମଲ୍ଲଯୁଦ୍ଧରେ ମଝିରୁ ଫାଡ଼ିକି ମାରିଦେଇଥିଲେ। ନମ୍ବର 5ରେ ବର୍ବରିକ। ବର୍ବରିକ ଜଣେ ମହାନ ଯୋଦ୍ଧା ତଥା ମହାନ ବ୍ୟକ୍ତିତ୍ୱ ଥିଲେ। କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ହେଇଥିବା ଯୁଦ୍ଧରେ ବର୍ବରିକ ଭାଗ ନେଇନଥିଲେ। ବର୍ବରିକ ଭୀମଙ୍କର ପୁତ୍ର ଘଟୋତ୍କଚଙ୍କର ପୁତ୍ର ଥିଲେ। ବାର୍ବରିକଙ୍କୁ ବରଦାନ ମିଳିଥିଲା କି ସେ 3 ଗୋଟି ତୀର ଦ୍ୱାରା 3 ଲୋକକୁ ଜିତିପାରିବେ। କିନ୍ତୁ ବାର୍ବରିକ ଯେତେବେଳେ ଯୁଦ୍ଧରେ ସହଯୋଗ କରିବା ପାଇଁ ପହଞ୍ଚିଲେ, ସେତେବେଳେ ଶ୍ରୀକୃଷ୍ଣ ନିଜର କୂଟନୀତି ଦ୍ୱାରା ତାଙ୍କୁ ରଣଚଣ୍ଡୀଙ୍କୁ ବଳି ଚଢ଼ାଇ ଦେଇଥିଲେ। ତାଙ୍କର ବଧ କେହି ମଧ୍ୟ କରିପାରିନଥାନ୍ତେ, କାରଣ ଏତେ ସାମର୍ଥ୍ୟ କାହା ପାଖରେ ମଧ୍ୟ ନଥିଲା।
ସେ ନିଜେ ହିଁ ଆତ୍ମସମର୍ପଣ କଲେ ଏବଂ ନିଜର ମୁଣ୍ଡକୁ ଶ୍ରୀକୃଷ୍ଣଙ୍କର କହିବା ଅନୁସାରେ ସମର୍ପଣ କରିଦେଇଥିଲେ, କାରଣ ଏହା ମଧ୍ୟ ସୃଷ୍ଟି ପାଇଁ ସାର୍ଥକ ଥିଲା। ନମ୍ବର 6ରେ ହିଡ଼ିମ୍ବା ଆଉ ହିଡ଼ମ୍ବ। ହିଡ଼ିମ୍ବା ଏବଂ ହିଡ଼ମ୍ବ ଦୁଇ ଜଣ ଭାଇ ଭଉଣୀ ଥିଲେ। ଏହି ଦୁଇ ଜଣ ରାକ୍ଷସ ଜାତି ସହିତ ସମ୍ବନ୍ଧ ରଖିଥିଲେ। ହିଡ଼ିମ୍ବ ରାକ୍ଷସ ନିଜର ଭଉଣୀ ହିଡ଼ିମ୍ବା ସହିତ ଏକ ଗୁମ୍ଫାରେ ରହୁଥିଲେ। ଯେତେବେଳେ ପାଣ୍ଡବମାନଙ୍କର ଲକ୍ଷଗୃହ ଜଳାଇ ଦିଆଗଲା ଏବଂ ସେ ଯେଉଁଦିନ ବଣକୁ ଆସିଲେ, ସେହି ବଣରେ ସେହି ଭାଇ ଭଉଣୀ ରହୁଥିଲେ। ପାଣ୍ଡବମାନେ ବଣରେ ବିଶ୍ରାମ ପାଇଁ ସେହି ଗୁମ୍ଫାର ଆଖପାଖରେ ରହିଲେ। ମାନବମାନଙ୍କର ଗନ୍ଧ ହେବା ଦ୍ୱାରା ସେ ପାଣ୍ଡବମାନଙ୍କୁ ଧରି ଆଣିବା ପାଇଁ ନିଜର ଭଉଣୀ ହିଡ଼ିମ୍ବାକୁ ପଠାଇଥିଲେ, କାରଣ ସେ ତାଙ୍କୁ ଭୋଜନ କରିପାରିବେ। କିନ୍ତୁ ଭୀମଙ୍କୁ ଛାଡ଼ି ସମସ୍ତ ପାଣ୍ଡବମାନେ ଶୋଇଥିଲେ। ଭୀମ ହିଡ଼ିମ୍ବାକୁ କହିଲେ, ତୁମେ ଜଣେ ସୁନ୍ଦର ସ୍ତ୍ରୀ ଲୋକ ଅଟ। ତାପରେ ହିଡ଼ିମ୍ବା ତାଙ୍କୁ ନିଜର ପରିଚୟ ଦେଇଥିଲେ। ହିଡ଼ିମ୍ବା କହିଲେ, ମୋ ଭାଇ ମୋତେ ଆପଣମାନଙ୍କୁ ଧରିକି ନେଇଯିବା ପାଇଁ କହିଛନ୍ତି, କିନ୍ତୁ ମୋର ହୃଦୟ ଆପଣଙ୍କ ଉପରେ ଆସକ୍ତ ହେଇଗଲା। ମୁଁ ଆପଣଙ୍କୁ ମୋର ପତି ରୂପରେ ପାଇବାକୁ ଚାହୁଁଛି। ମୋର ଭାଇ ହିଡ଼ିମ୍ବ ବହୁତ ଦୁଷ୍ଟ ଏବଂ କ୍ରୋଧୀ ଅଟେ। ମୁଁ ଏତିକି ସାମର୍ଥ୍ୟ ରଖୁଛି କି ଆପଣମାନଙ୍କୁ ତା କବଳରୁ ବଞ୍ଚେଇ ସୁରକ୍ଷିତ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚାଇ ପାରିବି। ତାପରେ ଭୀମ ହିଡ଼ିମ୍ବକୁ ମାରିଦେଲେ ଏବଂ ତାଙ୍କର ବିବାହ ହୋଇଥିଲା, ଯାହାଦ୍ୱାରା ତାଙ୍କର ପୁତ୍ର ପ୍ରାପ୍ତି ହୋଇଥିଲା ଘଟୋତ୍କଚ। ଆଉ ଘଟୋତ୍କଚଙ୍କର ପୁତ୍ର ଥିଲେ ବର୍ବରିକ। ଏହା ଥିଲା ମହାଭାରତ ସମୟରେ ମାୟାବୀ ରାକ୍ଷସମାନଙ୍କ ବିଷୟରେ କିଛି ତଥ୍ୟ। ଆଶା କରୁଛି ଏହି ତଥ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏହା ସହିତ ଏହି ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।